ଜଳସେଚନ କ୍ଷେତ୍ରରେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଗଜପତି ଜିଲ୍ଲାର ୪ଟି ବୃହତ୍ ସାଗରର ସର୍ବାଙ୍ଗୀନ ବିକାଶ ପାଇଁ ଆଜି ରାଜ୍ୟ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ମୁଖ୍ୟ ଯନ୍ତ୍ରୀମାନେ ସମ୍ପୃକ୍ତ ସାଗର ଅଞ୍ଚଳକୁ ଗସ୍ତ କରି ସେଠାରେ ସାଗରଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରି ସମୀକ୍ଷା କରିଛନ୍ତି। ଏହି ଯନ୍ତ୍ରୀ ଦଳରେ ରାଜ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ମିଶ୍ରଙ୍କ ସମେତ କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ଶ୍ରୀ ଅକ୍ଷୟ କୁମାର ଦାସ, ଡିଜାଇନ ମୁଖ୍ୟ ଯନ୍ତ୍ରୀ ଶ୍ରୀ ଲିଙ୍ଗରାଜ ଗୌଡ଼, କ୍ଷୁଦ୍ର ଜଳସେଚନ ବିଭାଗ ଦକ୍ଷିଣାଞ୍ଚଳ ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀ ଯାମିନୀକାନ୍ତ ଦାସ, ପାରଳାଖେମୁଣ୍ଡି ଏମ୍ଆଇ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଶ୍ରୀ ପ୍ରଦୀପ୍ତ କୁମାର ରାଉତ ପ୍ରଭୃତିଙ୍କ ସମେତ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ପାରଳା ସ୍ୱାଭିମାନ ମଞ୍ଚର ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀ ମଧ୍ୟ ଗସ୍ତ କରି ସାଗରଗୁଡ଼ିକର ଦୟନୀୟ ସ୍ଥିତି ଅନୁଧ୍ୟାନ କରିଥିଲେ। ଗସ୍ତ ବେଳେ ଯନ୍ତ୍ରୀ ଦଳ ବୃହତ ସାଗର ଯଥା ଗୋସାଣୀ ବ୍ଲକ ଅଞ୍ଚଳରେ ଥିବା କୃଷ୍ଣ ସାଗର ଓ ଗଜପତି ସାଗର ଏବଂ ପାରଳାଖେମୁଣ୍ଡି ସହରର ଉଭୟ ଉପକଣ୍ଠରେ ଥିବା ରାମସାଗର ଓ ସୀତାସାଗର ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସାଗରଗୁଡ଼ିକର ଟିକିନିଖି ଅନୁଧ୍ୟାନ କରିବା ସହ ତାର ପୁନରୁଦ୍ଧାର ଓ ପୁନର୍ଗଠନ କରାଯାଇ ଯଥାଶୀଘ୍ର କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବା ଦିଗରେ ଆବଶ୍ୟକ ସର୍ଭେ କାର୍ଯ୍ୟ ତୁରନ୍ତ ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଅନୁଧ୍ୟାନ ବେଳେ ସେମାନେ ମୁଖ୍ୟତଃ ଦୁଇଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ, ଯାହାକି ସାଗରଗୁଡ଼ିକର ଚତୁଃପାର୍ଶ୍ୱ ବିକାଶ କରାଯିବା ସହ ଜଳସେଚନ କ୍ଷେତ୍ରରେ ଚାଷୀମାନେ ବର୍ଷ ତମାମ କିଭଳି ଦୁଇ ଫସଲ କରିବା ଦିଗରେ ଉପକୃତ ହେବେ, କେଉଟ ତଥା ମାଛ ଚାଷୀମାନେ ମାଛ ଚାଷ କରି ଗୁଜୁରାଣ ମେଣ୍ଟାଇ ପାରିବେ, ସେ ଦିଗରେ ଅଧିକ ଗୁରୁତ୍ୱ ଦେଇ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ମିଶ୍ର ଏବଂ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସାଗରଗୁଡ଼ିକର ଅନୁଧ୍ୟାନ କରିବା ପରେ ଯନ୍ତ୍ରୀ ଦଳ ସେହି ସାଗର ଅଞ୍ଚଳର ସାଗରଗୁଡ଼ିକ ଦ୍ୱାରା ଉପକୃତ ହେବାକୁ ଥିବା ବହୁ ଚାଷୀଙ୍କ ସହିତ ସାଗରଗୁଡ଼ିକ ଦ୍ୱାରା ଜଳସେଚନର ବିକାଶ ଓ ମାଛ ଚାଷୀ କିଭଳି ଅଧିକ ଉପକୃତ ହେବେ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଓ ଖରସଣ୍ଡ ଅଞ୍ଚଳରେ ବହୁତ କୃଷ୍ଣସାଗର ଓ ଗଜପତି ସାଗର ସମେତ ପାରଳାଖେମୁଣ୍ଡି ସହରର ଉଭୟ ଉପକଣ୍ଠରେ ରାମ ଓ ସୀତା ସାଗର ରହିଛି। ପୂର୍ବେ ଏହି ୪ଟି ବୃହତ ସାଗର ଦ୍ୱାରା ଚାଷୀ ଓ ମାଛ ଚାଷୀ ବେଶ ଉପକୃତ ହୋଇପାରୁଥିଲେ। ତେବେ ଗତ କିଛି ବର୍ଷ ହେଲା ଏହା ପ୍ରାୟ ପରିତ୍ୟକ୍ତ ଅବସ୍ଥାରେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅକାମୀ ହୋଇପଡ଼ିଛି। ଚାଷୀକୂଳ ଓ ମାଛ ଚାଷୀ ଏହାଦ୍ୱାରା ଆଉ ସେଭଳି କୌଣସି ଉପକୃତ ହୋଇପାରୁନାହାନ୍ତି। ତେଣୁ ଏସବୁ ସମସ୍ୟାକୁ ନେଇ ଅଞ୍ଚଳର ଚାଷୀମାନେ ଏହାର ପୁନରୁଦ୍ଧାର ଓ କାର୍ଯ୍ୟକ୍ଷମ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକି ଆଜି ଯନ୍ତ୍ରୀ ଦଳ ଅବହେଳିତ ବୃହତ ସାଗରଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସାଗର ଅଞ୍ଚଳ ଗସ୍ତ କରିଥିଲେ।
କେମିତି ଷ୍ଟେବିଲାଇଜ କରାଯିବ ସେ ବିଷୟ ଆମେ ଦେଖିବୁ। ପ୍ଲସ୍ ପେରିଫେରି ଡେଭଲପମେଣ୍ଟ ଯାହା ଅନ୍ୟ କିଛି ଅସୁବିଧା ଅଛି, କଲେକ୍ଟର ମହାଶୟ ସେଇଟା ଦୃଷ୍ଟି ଦେବେ।
ସାର୍, କେବେ ପର୍ଯ୍ୟନ୍ତ ଆଶା କରିବା ସାର୍ ଲୋକ?
ଟାଇମଟା ମୁଁ କହିପାରିବିନି, କିନ୍ତୁ ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ। ହେଲା।
ଆଉ ତାଙ୍କ ଟିମ୍ ଯେଉଁ ଆଜି ଆସିଛନ୍ତି ଆଉ ଚିଫ୍ ଇଞ୍ଜିନିୟର ସେଠି, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜିର। ଆପଣ ଯେଉଁ କଥାଟି କହିଲେ 4000 ଚାଷୀଙ୍କର ଯେଉଁ ସମସ୍ୟାଟାକୁ ଆମେ 2018ରେ ମୁଁ ଏଠି ଦେଖିଥିଲି, ମଇଦାନ ଦେଖାଯାଉଥିଲା, କ୍ରିକେଟ ମଇଦାନ। ଏଇଟା ସେବୁଠୁ 2019 ଠାରୁ ମୁଁ ଏଇଟା ପ୍ରଚେଷ୍ଟା କରୁଛି, କିନ୍ତୁ ଭାଗ୍ୟବଶତଃ ଲାଷ୍ଟ ଟାଇମ୍ ଗୋଟେ ଆମର ଚାଷୀର ଗୋଟେ କମିଟି ଆମେ ଯାଇଥିଲୁ 50 ଜଣ, ଏଠୁ ନିମନ୍ତ୍ରଣ କଲୁ। ତା ଭିତରେ ଲିଡରସିପ୍ ନେଉଥିଲେ ଆମର ex MLA Bijay Jena and Veerraju Ramachandra Rao ବାବୁ, ଏମିତି ସବୁ ଜାଗାକୁ ଆମର ନେତାମାନେ। ସେତେବେଳକୁ ସେ ଆମକୁ ଆସୁରାନ୍ସ ଦେଇଥିଲେ ଦୁଇଟା କଥା। ଗୋଟେ ହେଉଛି ଡମ୍ବାପୁର ଯେଉଁ କେନାଲର ଯେଉଁ ସମସ୍ୟା ବହୁତ ବର୍ଷ ହେଲା ଧରିଥିଲା, 3 ମାସ ତଳେ ସେ କହିଲେ ମୁଁ ଇମିଡ଼ିଏଟଲି ଏଇଟା ଟେଣ୍ଡର ଡାକୁଛି। ଟେଣ୍ଡର ଡାକିଲେ, ବର୍ତ୍ତମାନ ଆଜି 56 କ୍ରୋର୍ସର ଗୋଟେ ଟେଣ୍ଡରଟି ଓପନ୍ ବି କେନାଲ କାମ ଡିସେମ୍ବର ଷ୍ଟାର୍ଟ। ସବସିକ୍ୱେଣ୍ଟଲି ନେକ୍ସଟ କଥା, କେନାଲ ଯଦି ତିଆରି ହେଲା, କେନାଲ ହେଇକିରି ଯଦି ପାଣି ଆସିଲା, ତାହେଲେ ଦୁଇଟା ବିଗେଷ୍ଟ ଷ୍ଟୋର ପଏଣ୍ଟ ଅଛି। ଏଇଟା ଯଦି କାମରେ ଲାଗିଲାନି, ତାହେଲେ ବିଗେଷ୍ଟ ଜିରୋ ଏଠି। ତାହେଲେ ପାଣି ସୁଇଜ୍ ପ୍ରୋବ୍ଲେମ୍ ଆପଣ ସବୁ ତ ଶୁଣୁଛନ୍ତି, ବିଭିନ୍ନ ସମସ୍ୟା ଅଛି। ଚାଷୀ ଆଜି ସମ୍ମୁଖୀନ ହେଉଛି, ଦୁଇ ଫସଲ ପାଇଁ ପଇସା ଜମା କରୁଛି, ଦୁଇ ଫସଲ ପାଇଁ ପଇସା ଜମା କରୁଛି, କିନ୍ତୁ ଡ୍ରାଟ୍ ଏଠି ଗୋଟେ ଫସଲ ବି ହେଉନି। ହେଲେ ଆମର ଯେଉଁ ଲକ୍ଷ୍ୟଟା ଥିଲା ଚାଷୀମାନଙ୍କର ଦରଦ, ଏଇଠି 95% ଏଗ୍ରିକଲଚର ବେସ୍। ଏଠି 90 ଏଗ୍ରିକଲଚର ବେସ୍ ଯଦି ପାଣି ନାହିଁ, ଡ୍ରଟ୍ ହେବ, ତାହେଲେ ମାଇଗ୍ରେସନ୍ ଆମର ହେଉଛି। ଏ ସମସ୍ୟାଟାକୁ ଦୂର କରିବା ପାଇଁ ଆମେ ପ୍ରଥମେ ଯେଉଁ ରିକ୍ୱେଷ୍ଟ ଅନୁସାରେ ଆଜି ଯେଉଁ ଆସିଲେ, ୟାର ନେକ୍ସଟ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆଉ ଆମର ଯେଉଁ ଏଇଠି ଚାଷୀ ଭାଇମାନଙ୍କର ଯେଉଁ ଗୋଟେ ମିଳିତ ଭାବରେ ଆମେ ଏଇଟାକୁ ନିଶ୍ଚିତ ଭାବରେ ନେକ୍ସଟ ଆଜି ଆସିଲେ, ଦେଖିଲେ, ନେକ୍ସଟ ସର୍ଭେ କରିବେ, ତାପରେ ଏଇଟାକୁ ରିନୋଭେସନ୍ ରିଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଏ ଆୟକଟଦାରମାନଙ୍କର ନ୍ୟାୟ ପାଇବେ। ତା ସହିତ ଏଇଟା ଟୁରିଜମ ଡେଭଲପ୍ କରିବ, ଫିସରୀ ବି ଡେଭଲପ୍ କରିବ। ଏ ଯେଉଁ କଲେକ୍ଟରଙ୍କର ଭାବ ଆଉ ତାଙ୍କର ଚିନ୍ତାଧାରା ମିଳିତ ଭାବରେ ଏଇଟା ଚାଲିଲା ଆଜି। ସେଥିପାଇଁ କଲେକ୍ଟର ନିଜେ ଆସିଲେ, କଲେକ୍ଟର ଦାୟିତ୍ୱ ନେବେ ଫର୍ଦର ଏଇଟାକୁ ଡେଭଲପମେଣ୍ଟ ଇଣ୍ଟିଗ୍ରେଟେଡରେ କେମିତି ଏଇଟାକୁ ଡେଭଲପ୍ ହେବ।
ଆଚ୍ଛା, ଆମେ କେତେ ଦୂର ଆଶା କରିପାରିବା, ଯୋଉଟାକି କେତେ ଶୀଘ୍ର ହେଇପାରିବ ବୋଲି ଆମେ ଏଟାକୁ ଆଶା କରିପାରିବା ଏଇଟା?
ଆମେ ଗୋଟେ ଟାଇମ୍ ବାଉଣ୍ଡିଂ ପ୍ରୋଗ୍ରାମ ଅନୁସାରେ ଆଜି ଆମେ ଫିକ୍ସ କରିବା ସମସ୍ତେ। ଏଇଟାକୁ ୱିଥିନ୍ 1 ଇୟର୍ ଭିତରେ ଏହାର ରିଷ୍ଟ୍ରକ୍ଚର କାମଟାକୁ ଆଗକୁ ଗଲାବେଳେ ଆମେ ଦେଖିବା। ଆଜିଠାରୁ ଆମେ ହିସାବ ପକେଇବା। ଆପଣମାନେ ସବୁବେଳେ ଇଏ ଚାଷୀ ଭାଇମାନଙ୍କୁ ଆମକୁ ପ୍ରଶ୍ନ କରିବେ, ଲିଡରମାନଙ୍କୁ, ଆପଣ କହିଥିଲେ 1 ଇୟର୍ ଭିତରେ କରିବା, ଇଏ 1 ଇୟର୍ ଭିତରେ ହେଇନି, ଅଲରେଡ଼ି 3 ମାସ ହେଇଗଲା। ଇଲେକ୍ସନଟାକୁ ଭୁଲିଯିବା। ଇଲେକ୍ସନଟା ପରେ ଆମେ ଧରିବା ଏପ୍ରିଲ ଠାରୁ ୟାକୁ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। ସେ କାଉଣ୍ଟ ଡାଉନ୍ ଭିତରେ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଭାବୁଛି ଇଏ ଚାଷୀ ଭାଇମାନେ ଛାଡ଼ିବେନି, ଇଏ ଆଉଥରେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଏଟାକୁ।
ଜାଗାରେ ପର୍ଟିକୁଲାର ଖରିଫ ସିଜନରେ କେଉଁଠି ପାଣି ଯାଉନି, କୌଣସି ଚାଷୀମାନଙ୍କର ପାଣି କେଉଁଠି କୌଣସି ବିଲକୁ ଯାଉନି, ସେଇ ଜାଗାରେ ଆମେ ରିପେୟାର କରୁଛୁ, ଯେଉଁଟାକି ଡିସିଲ୍ଟିଂ କରୁଛୁ, କେନାଲ ସିଷ୍ଟମ।
ତମେ ନ କହିବା ଆଗରୁ ସାର୍ କହିଛନ୍ତି, ତମେ ଏବେ ହଁ ଆଜି।
ଏ ସଞ୍ଜୀବୀ, ସଞ୍ଜୀବୀ, ସେମାନଙ୍କୁ ପଚାରନ୍ତୁ ଯେ ଏ ସାଗରକୁ ଟଙ୍କା ଆସୁଛି ନା ନାହିଁ। ପ୍ରତିବର୍ଷ ଟଙ୍କା ଆସୁଛି, ପ୍ରତିବର୍ଷ କାମ ହେଉଛି, ଚାଷୀ ଯେମିତି ପାଣି ନ ପାଇବା କଥା ସେମିତି ପାଉନାହାନ୍ତି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଆଉ 15 ଦିନ ପରେ ଆସନ୍ତୁ, ଯଦି ଚୋପାଟି ପାଣି ଥିବ ମୁଁ ଲଣ୍ଡା ହେଇଯିବ।
ଆଚ୍ଛା, ସମସ୍ୟା କ'ଣ ରହିଛି ସାର୍ ଜୟାପାଳ?
ସମସ୍ୟା ପ୍ରତି ସ୍ଲୁଇସ୍ ଲିକ୍ ଅଛି, ପ୍ରତିବର୍ଷ ଟଙ୍କା ଆସୁଛି ସେ ରିପେୟାର କରିବା ପାଇଁ, ମାତ୍ର ସେ କ'ଣ ହେଉଛି ଚାଷୀ କିଏ ପଚାରୁନାହାନ୍ତି।
କରୁନି।
ପାଖରେ ଥିବା ଲୋକ ତାଙ୍କେ ଯାହା କରିବା କଥା ତାହା କରୁଛନ୍ତି, ଯେମିତି ପାଣି ଯିବା କଥା ସେମିତି ଯାଉଛି। ଏଠି ମାଛ ଚାଷ କରିବା ଲୋକ ଆସୁଛନ୍ତି, ସେଟା ଫିଟେଇ ଦେଇକିରି ପାଣିଟା ଛାଡ଼ି ଦେଉଛନ୍ତି। ଡିସେମ୍ବର ଲାଷ୍ଟ ବେଳକୁ ଆଉ ଟୋପେ ପାଣି ନଥିବ।
ସାର୍, ହେଲେ ଆମର ଏଇ ଯୋଉ ଏଠି କେତେ ହାଇକୋର୍ଟ ରହିଛି ଦୁଇଟା ସାଗର ପାଇଁ?
ଏଇଠି 4442 ଏକର ଆଇକାଟ ଏଟାର।
ଆଚ୍ଛା, ଏଇ ଇଏଟା ଯୋଉଟା ଗଜପତି ସାଗରଟା ଯୋଉଟା,
ଗଜପତି ସାଗରଟା 1352 ଏକର।
କିନ୍ତୁ ଲୋକେ ପାଣି ପାଇପାରୁନାହାନ୍ତି।
ଏଠି ଆମକୁ ପାଣି ବିଲକୁଲ ଏବେ ଏ ବର୍ଷ ବର୍ଷା ହେଇଛି ବୋଲି ଆପଣ ପାଣି ଦେଖୁଛନ୍ତି।
ପାଇପାରୁନାହାନ୍ତି।
ଆପଣ ଡିସେମ୍ବର 15 ଆଡ଼କୁ ଆସିକରି କାଢ଼ନ୍ତୁ ଆଜ୍ଞା।
ସାର୍, ଆଜି ଯେଉଁ ମୁଖ୍ୟ ଯନ୍ତ୍ରୀ ଆସି ପରିଦର୍ଶନ କଲେ, ଦେଖିଲେ, କିଛି ଆଶା କରୁଛନ୍ତି ଆପଣ? କ'ଣ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ମୁଖ୍ୟ ଯନ୍ତ୍ରୀ ଆମେ ଯେଉଁ କମ୍ପ୍ଲେଣ୍ଟ କଲୁ, କମ୍ପ୍ଲେଣ୍ଟ କରିବା ପରେ ମୁଖ୍ୟ ଯନ୍ତ୍ରୀ କହିଲେ ନା ସ୍ଲୁଇଜ୍ ଗୁଡ଼ାକ ସବୁ ଆମେ କ୍ଲିୟର କରିକି ଲକ୍ ଆଣ୍ଡ କି ଆରେଞ୍ଜମେଣ୍ଟ କରିବୁ, ଯେମିତିକା ଚାବି ପକେଇଲେ ପାଣି ତଳକୁ ଆଉ ଖସିବନି। ଆଉ ତେଣୁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆର ଏଇଟା ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ଯାହା ଦରକାର ସାର୍ ଅଛନ୍ତି, ଏସପି ସାର୍ ଅଛନ୍ତି, ଆମେ ଏଇଟା କରିବୁ। ସିଏ ତ କହୁଥିଲେ ଆମେ ଏଇଠି ଲକ୍ ଆଣ୍ଡ କି ଆରେଞ୍ଜମେଣ୍ଟ କରିବୁ ବୋଲି। ତେଣୁ ଲକ୍ ଆଣ୍ଡ କି ଆରେଞ୍ଜମେଣ୍ଟ ହେଇଗଲେ ଯାହା ଯେତିକି ଗୋଟେ ବର୍ଷ ପଡ଼ିଲେ କୃଷ୍ଣାଙ୍କର ଫିଲ୍ଅପ୍ ହେଇଯିବ। ହେଇଗଲା ପରେ ଏଇଟା କିଛି ନାହିଁ ଗଲେ ମିନିମମ୍ 3 ମାସ ଏଇଟା ପାଣି ଜଗିବ। ଗୋଟେ ଚାଷୀକି 3 ମାସ ପାଣି ଜଗିବାର କିଛି ଅସୁବିଧା ନାହିଁ, ଗୋଟେ ଫସଲ ହେଇଯିବ। ତେଣୁ ଯେହେତୁ ଲିକ୍ ହେଉଛି, ଯିଏ ପାରିଲେ ସେ ଯେହେତୁ ତଳକୁ ବାହାର କରି ନେଇପାରୁଛନ୍ତି, ତାହେଲେ ପାଣି ରହୁନି। ପାଣି ନ ରହିବାରୁ ଚାଷୀ ପାଣି ପାଇପାରୁନି। ଆମର ଏଇ ଗୋଟେ କ୍ରପ୍ ମଧ୍ୟ ଲାଷ୍ଟ ବର୍ଷା ଧରି ହେଇଥାନ୍ତା, ଲାଷ୍ଟ କ୍ରପ୍ଟା ମଧ୍ୟ ଆମର କ୍ଲିୟର ଆସିନଥାନ୍ତା। ଏବେ ମୁଗ ବିରି ପକେଇବାକୁ ଏଇଟା ପାଣି ଯଦି ନ ରହିବ ମୁଗ ବିରି ପକେଇ ପାରିବେନି ଲୋକ, ସେକେଣ୍ଡ କ୍ରପ୍।
ସାର୍, କେତେ କେତେ ଚାଷୀ ଏଠି ନିର୍ଭର କରୁଛନ୍ତି, କେତେ ଏକର ଜମି?
ଟିକେ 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 ରହିବ ଆଜ୍ଞା। 11ଟା ପଞ୍ଚାୟତର ଚାଷୀ ଇଏ ଉପରେ ନିର୍ଭର କରୁଛନ୍ତି, ସାଗର ଉପରେ। ନଦୀ ଏପାରୁ 11ଟା ପଞ୍ଚାୟତର ଚାଷୀ ଏଇଠି ନିର୍ଭର କରୁଛନ୍ତି। ସେଇଟା 4442 ଏକର ଜମି। ୟା ଉପରେ ନିର୍ଭର କରୁଛି ଭୁସ୍କୁଡ଼ି ବଡ଼ବନ୍ଧ, ଯେଉଁଟାକି 800 ଏକର ଅଛି। ୟା ଉପରେ ନିର୍ଭର କରୁଛି ଆମର ରାଧାସାଗର, ସେଇଟା ଗୋଟେ 400 ଏକର କେତେ ଅଛି। ୟା ଉପରେ ଆହୁରି ଅଛି ଆମର ଆନ୍ଧ୍ର ପର୍ଯ୍ୟନ୍ତ ପାଣି ଯିବା ପାଇଁ ସୋର୍ସ ଅଛି। ଏଠି ଯେଉଁ 40ଟା କି 45ଟା ବନ୍ଧ ଅଛି, ସବୁ ଯାକ ବନ୍ଧ ଏ ଧର୍ମସାଗରଠୁ ଆରମ୍ଭ କରି ସବୁ ଜାଗା ପର୍ଯ୍ୟନ୍ତ କୃଷ୍ଣସାଗର ଉପରେ ହିଁ ନିର୍ଭର।
ଦୀର୍ଘ ବର୍ଷ ପରେ ଯେହେତୁ ମୁଖ୍ୟ ଯନ୍ତ୍ରୀ ଆସିଛନ୍ତି, ଆପଣ ଆଶା କରୁଛନ୍ତି କି କାର୍ଯ୍ୟ ହେଇପାରିବ?
ଆଜ୍ଞା।
ଦୀର୍ଘ ବର୍ଷ ପରେ ଏବେ ମୁଖ୍ୟ ଯନ୍ତ୍ରୀ ଆସିଛନ୍ତି, ଏବେ ବର୍ତ୍ତମାନ
ଆପଣ ଆଶା କରୁଛନ୍ତି?
ସାର୍, ଗୋଟେ କଥା ମୁଁ କହୁଛି ଶୁଣନ୍ତୁ।
କାମ କରିବା ପାଇଁ ଆମେ ଆଶା କରିପାରିବା କି?
ଏ ଚାଷୀ ଯେଉଁ ଅଛନ୍ତି ଏମାନେ ସୁପ୍ତ, ତାଙ୍କ ଦେହରେ ରକ୍ତ ନାହିଁ। ଡମାପୁର ଆଜି ଆମେ ସାର୍ ଜାଣିଛନ୍ତି, ଆଜିକି 4 ବର୍ଷ ହେଲା ଆମେ ଲଢ଼ିଛୁ, ଆଜି ତିଆରି ହେଲା ଡମାପୁର। ମାର୍ଚ୍ଚ 31 ବେଳକୁ ପାଣି ଆସିବ କୃଷ୍ଣସାଗରକୁ। କେଉଁ ଚାଷୀ ଆଗେ ଜାଣିଛନ୍ତି ଡମାପୁର ହେବା କଥା? ପଚାରନ୍ତୁ।
ମାନେ ଆଜି ଯେହେତୁ ମୁଖ୍ୟ ଯନ୍ତ୍ରୀ
83 ବର୍ଷରେ ବିଜୟ ଜେନା ବୁଲୁଛି ଭୁବନେଶ୍ୱର ଏଇଠିକି। ଡମାପୁର କେଉଁ ଚାଷୀ ଜାଣିଛନ୍ତି କି ଆଜ୍ଞା? ମାର୍ଚ୍ଚ 31 ତାରିଖ ସୁଦ୍ଧା ପାଣି ଆସିବ ଡମାପୁର କୃଷ୍ଣସାଗରକୁ। ତେବେ ଆମେ ଯଦି ଚାହିଁବୁ, ଚାଷୀ ଯଦି ଚାହିଁବ, ଆମେ ଯଦି ଚାହିଁବୁ, ରାଜନୀତି କରିବା ଲୋକ, ଏଗୁଡ଼ା ବଡ଼ କଥା ନାହିଁ ଆଜ୍ଞା। ଏମିତିକା ସାଗର ନୂଆରେ ତିଆରି କରିଦେବୁ ଆମେ।
ସାର୍, ଏବେ ଆମେ ଆଶା କରିପାରିବା କି ସାର୍ ଏବେ ଯେଉଁ?
ଏବେ ଆମେ ଆଶା କରିପାରିବା ବର୍ତ୍ତମାନ?
ନିଶ୍ଚୟ ନିଶ୍ଚୟ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ପାରଳାଖେମୁଣ୍ଡିରୁ ବ୍ୟୁରୋ ଚିଫ୍ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।